ଦେଖନ୍ତୁ, ମାଣବସା ଗୁରୁବାରରେ କେତେ ସୁନ୍ଦର ଝୋଟି ପଡ଼ିଛି। ଏଠି ଦେଖନ୍ତୁ, ସବୁ ଠାକୁର ଅଛନ୍ତି, କଳସ ବସିଛି। ଆମର ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ସବୁ ଠାକୁର ଅଛନ୍ତି ଏଠି। ସୁନ୍ଦର ଭାବରେ କେମିତି ସଜା ହେଇଛି, ତାଙ୍କୁ ପ୍ରସାଦ ଲଗା ହେଇଛି, ଦୀପ ବି ଲଗା ହେଇଛି। ଆପଣ ଦେଖନ୍ତୁ, ଏଇଠି ଲକ୍ଷ୍ମୀ ନାରାୟଣ ବସିଛନ୍ତି। ଏଇଟା କେମିତି ଲାଗୁଛି, କେତେ ସୁନ୍ଦର ଭାବରେ ଆପଣମାନେ କହିବେ। ଏଇଠି ଦେଖନ୍ତୁ, ମହାଲକ୍ଷ୍ମୀ ବସିଛନ୍ତି ମହାପ୍ରଭୁଙ୍କ ପାଖରେ। ଏଇଠି ବି ମା ମଙ୍ଗଳା ଅଛନ୍ତି, କାକଟପୁର ମା ସତ୍ୟନାରାୟଣ ସ୍ୱାମୀ ଅଛନ୍ତି। ବାବା ମଣି ବି ଅଛନ୍ତି, ମା ତାରିଣୀ ବି ଅଛନ୍ତି, ଗଣେଶ ଅଛନ୍ତି, ଲକ୍ଷ୍ମୀ, ସରସ୍ୱତୀ ସମସ୍ତେ ଅଛନ୍ତି। ଏଠି ମା ତାରିଣୀ ଅଛନ୍ତି। ବାବା ମଣି, ମା ତାରିଣୀ ପୁରା ପାଖାପାଖି ଅଛନ୍ତି। ମା ତାରିଣୀ ଆମର ଘଟଗାଁ ବାସିନୀ ମା। ଏଇଠି ଦେଖନ୍ତୁ ମା ଗାୟତ୍ରୀ, ଆଦିଶକ୍ତି ମା ଗାୟତ୍ରୀ। ଏଇଠି ମା ତାରିଣୀ, ମା ତାରିଣୀ କେତେ ସୁନ୍ଦର ଦେଖାଯାଉଛନ୍ତି। ସମସ୍ତଙ୍କୁ ପୂଜା କରାହେଇଛି। ଏଠି ସମସ୍ତଙ୍କୁ ପ୍ରସାଦ ଲଗା ହେଇଯାଇଛି। ଠାକୁରଙ୍କ ଘରେ ଠାକୁର କେମିତି ସବୁ ବସିଛନ୍ତି। ଏଇଠି ସମସ୍ତଙ୍କ ପାଇଁ ଅଲଗା ଅଲଗା ଦୀପ ଦିଆଯାଇଛି, ପ୍ରସାଦ ବି ଭୋଗ ବି ଦିଆଯାଇଛି। ଏଠି ଲକ୍ଷ୍ମୀଙ୍କ କଳସ ବି ବସିଛି। ଯେହେତୁ ଗୁରୁବାର ଚାଲିଥିଲା, ଗୁରୁବାର ଥିଲା, ସେଥିପାଇଁ ମହାପ୍ରଭୁଙ୍କୁ ସବୁବେଳେ ଗାଧା ହୁଏ। ତାଙ୍କୁ ସବୁବେଳେ ମହାପ୍ରଭୁ ଗାଧାନ୍ତି। ଦେଖନ୍ତୁ, ଚତୁର୍ଦ୍ଧା ମୂର୍ତ୍ତି କେମିତି ବସିଛନ୍ତି। ଜଗତର ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।